Jay Jagannath, welcome to my blog. ଏବେ ଆମେ ଯାଉଛୁ ଗାଁକୁ। କାଲି ତ ମୁଁ କହିଥିଲି ଭାତ ବହୁତ ଗୁଡ଼ା ବଳିଥିଲା, ତ ଆଜି ସବୁ ଗାଁରେ ଖିଆ ଦିଆ। ଆଜି ଖିଆଯିବ ପଖାଳ। ଆଉ ତାଙ୍କର କ'ଣ ଚିକେନ୍ ଫିକେନ୍ କରିବେ ଜଣା ନାହିଁ ଆମକୁ। ଚାବି ଆଣୁଛୁ ନା? ଏଇଠି ବି ମାରିଦେଇଯିବା। ଆମେ ବି ବାପାଙ୍କ ସହିତ ଦିଦି ମୁଁ ଯିବା, ମମି ଘରେ ରହିବେ। ତ ଆମେ ଏବେ ଚାଲିଲୁ ଗାଁକୁ। ଆଉ ଛୁଆ କାଲି ସବୁ ବହୁତ ସାରା ଚକୋଲେଟ୍ ପାଇଥିବ, କ'ଣ କ'ଣ ସବୁ ପାଇଛି ଆମେ ବି ଜାଣିନାହିଁ, ଗଲେ ଦେଖିବା। ହାଇ।
ବାଏ।
ନା କିଛି ନା କାମର।
ଏଇ ଛୁଆଟା ତ।
ଆଉ ପିଆଜ ରସୁଣ କିଏ କାଟିବ?
ଦେଖୁନୁ।
ପିଆଜ ହାଇ ଦିଦି ଆଣିଛି।
ମା ଗୋଟେ ଦିଅନି ପିଆଜ।
ଛୁଆ କିସ ତ ପାଇଛୁ କାଇଁ ଦେଖା। ଚକୋଲେଟ୍ ମକଲେଟ୍ କିସ?
କିଏ ପରା ଚକୋଲେଟ୍ ଦେଇଥିଲା ଗୋଟେ।
ଆଣୁ ମନା ଗୋଟେ ଯା।
ଆଉ ଗୋଟେ ଫଟୋ।
ଚକୋଲେଟ୍ ପ୍ୟାକେଟ୍ ଦେଇଛି।
କିଏ ଆଣେ କାଲି ଚକୋଲେଟ୍ ଫକଲେଟ୍ ଦେଇଥିଲା?
ଫୋନ କହିଲ।
ମୁଁ କେତେବେଳେ କହିନି? ମୁଁ କେତେବେଳେ?
କହିଲୁ।
ବଢିଆ ହେଇଛି ଆମର, କିନ୍ତୁ ବାସ୍ତୁଟା ଟିକେ ଅଲଗା।
ଚକୋଲେଟ୍ ମୁଁ ପଛେ ଚକୋଲେଟ୍ ନ ପାଇଥାଏ ଗୋଟେ କି।
ନା, ଚକୋଲେଟ୍ ନୁହେଁ, ସେ ଆଣିଥିଲେ ଡ୍ରଇଂ।
ଡ୍ରଇଂ ଖାତା, ଡ୍ରଇଂ ଖାତା।
ତୁ କହିଲୁ ଚକୋଲେଟ୍।
ଆମେ ଚିକେନ ନହେଲେ ଏଇଠି କରିଦେବ, ସେଇଠି କରିଦେବ।
ଚିକେନ ଏଇ ବଡ ଚୁଲ କେରେ କରିବି?
ଆଉ କେତେବେଳେ?
ଏଇ ଭାଉଜ ରାନ୍ଧିବେ ଚିକେନ।
ହେ, ସେ ମାଙ୍କଡ଼ ରାନ୍ଧିବ।
ସେଠାରେ ଦେଖ, ସେଠାରେ।
2 କିଲୋ ଏତେ ବଡ ଚୁଲଟାରେ କରିବ
ଭାଉଜର ଗାଁ ନାହିଁ ନା ବା କହୁଛନ୍ତି।
ଆମେ ହଉଛୁ ସହରର ପିଲେ।
ହଁ, ସେଟା ଟାଉନିଆ।
ବା ଆମେ ସହର, ଆମେ ସହର।
ସେମାନେ ସେମାନେ 0.5 କିଲୋ।
ଆମେ ସହର। ଆଉ ଆମେ ସବୁ
ଆମେ
ତମେ ଗାଉଁଲି।
ଗାଉଁଲି। ପିଏଟ ଗୋଟେ ଭାଉଜକୁ ଗୋଟେ ଗୁମା ମାର।
କାଳାଇ, ସେମାନେ କିଲେ ମାଂସ ଗୋଜରେ ରାନ୍ଧିବେ, ଏତେ ବଡ ଚୁଲି।
ହଉ, ତୁ ଯା, ଚକୋଲେଟ୍ ଆଣ।
ହଉ, ଆଣୁଛି।
ଫାଇଭ ଷ୍ଟାର ଆଣି ବାବା।
ଆଣେ।
ଫାଇଭ ଷ୍ଟାର ନାହିଁ, କାଲି
ଏଇଠି ଉଷାରିଆଟା ଦେଖି ଆଣ।
ଆଜ୍ଞା।
ଛୁଆ ସେଠି।
ଦଉଛି।
ଦେଖ, ସବୁ ଖସି ଉଡ଼ିବ ସେଇଠି ଚକୋଲେଟ୍।
ଆଉ ତାନେ
କେତେଟା ଅଛି ଜାଣି।
ଇ ହାଇ, କେତେ ବଡ।
ଜେମ୍ସ ନା କାମ କରୁତେ ଲୁକାଇଛନ୍ତି, ଖାଇବେ ତ ପଖାଳ।
ହଁ, ସେ ଖାଇବେ ପଖାଳ। ସେ ଖାଇନାଉ କେତେ ଖାଇବେ, କେତେ ଖାଇବେ?
ଚାଲ ଦେଖିବା। ସେବେ ସାର୍ ଏବେ କେଇଠି ରଖିଛୁ ବେ ଛୁଆ?
ଅନବକ୍ସିଂ ହବ ତ?
ନୁଚେଇକି ମାଲୋ, କାଢ ସବୁ ଖାଇବା।
ନା ନା, ପଳା।
ଦବୁନି ତ?
ହଉ, ଠିକ ଅଛି। ପୁଣି ଆର ବର୍ଷକୁ ବର୍ଥଡେ ଆସିବ, ପୁଣି କେକ୍ କଟା ହବ।
ତ ତୋ ପରେ ମୋ ବର୍ଥଡେ, ଆଲଫା ଦିଦିର ବର୍ଥଡେ, ଆମେ ପାଇଁ ଦବାନି।
ଆଉ ତ କିଛି ଆମେ ଆସିବାନି, ତୁ ନଦେନେ ଆମେ ଆଉ ଆସିବା କାଇଁ? ଆମେ ଆସିକି ସବୁ କଲାର ସିନା।
ପାଇଲା, ହଁ।
କାଳେ ଗୋଟେ ମାରୁଛନ୍ତି।
ଦେ, ସମସ୍ତଙ୍କୁ ଗୋଟେ ଗୋଟେ ଦେ।
ଏଇଗୁଡ଼ା ନୁହେଁ। ଏଇଟା ପରା ମୁଁ।
ଆଉ ସବୁ ଚକୋଲେଟ୍ କାହିଁ?
ଏ ଲମ୍ବା ଚକୋଲେଟ୍ ଗୁଡ଼ା କାଇଁ ବେର? ଏଇଟା ହେଇଥିବ।
ଏଇଟା ସେଇଟା କରିଦେନା।
ଆମ ବର୍ଥଡେ ବାୟ, ବର୍ଥଡେ ବାଇ କହିଦେଉଛୁ। ଆମ ବର୍ଥଡେ ବୟ କାଲି ଏତିକ ଗିଫ୍ଟ ପାଇଛି ଚକୋଲେଟ୍।
ଚକୋଲେଟ୍ ଗୁଡ଼ା କାଇଁ?
ସେଇଠି ଥିବ ଯେ।
ଏଇ ଚକୋଲେଟ୍ ଗୋଟେ ବି ମେଞ୍ଚେ ପାଇଥିଲା।
ସେଇଠି ଗଳି ପଡିଥିବ। କାଳାଇଙ୍କୁ।
ମୋର କେଟା ଭାଗ କରିଦେ କହି।
କାଳାଇଙ୍କୁ ମୁଁ ଏଇଥର ଗୋଟେ ଦେନି, ଆଉ ଗୋଟେ ଫାଇଭ ଷ୍ଟାର, ଆଉ ଗୋଟେ ଜେମ୍ସ।
ହଉ ହଉ, ତୁ ଭାଗ କର। ଭାଇର କେତେଟା, ମୋର କେତେଟା, ଆଲଫାଦର କେତେଟା।
ଆଗେ ସବୁ ଏଇଗୁଡ଼ା ଆଣ।
ଚିରି ସାରିଲଣି?
ଏଇ ମା ଖାଇଦେଲା।
ଚିରିକି ଖାଇ
ଦେ ଗୋଟେ, ଦଉନୁ ଏତେ।
ତ ଦେନି, ସେ ଗୋଟେ ଖାଇସାରିଲାଣି।
ଗଲା ଥର ମତେ ଗୋଟେ ଚକୋଲେଟ ଦେଲେ।
ଗୋଟେ ଚକୋଲେଟ୍ ତୁମେ ଯା ଖାଇବେ।
କେ ବାଟେ ପାଇଦେଲେ ଦି ଭାଇ।
ମାନେ ବାପା କହିଛନ୍ତି ଟିଫିନ ମୁଁ।
ବାବା।
ନା ନା, ଟିଫିନ।
ହଁ, ତ ଅଙ୍କଲ କହିଲେ ରଖ, ଡେଲି ଗୋଟେ ଗୋଟେ ଟିଫିନ।
ହଁ, ତ ଟିଫିନ ଗୋଟେ ଗୋଟେ ନବୁ।
ହଁ।
ଖାଇଦଉଛୁ, ମୁଁ ଗୋଟେ ଖାଇନି।
ତାକୁ ଦେ ନା ଟିକେ, ତାକୁ ଟିକେ ଦେ।
ଭଗବାନ।
ଗୋଟେ ବି ଚକୋଲେଟ୍ ଖାଇନାହିଁ।
ଆଉଟା ଦେ ତୁ ଦି।
ହଉ ହଉ ହଉ, ତାକୁ।
କାଲି ଯଦି ମୁଁ ଦିଟା ପକେଟ ଲୁଚେଇକି ରଖିଦେଇଥାନ୍ତି।
ମୁଁ ହେଲେ କହିଥାନ୍ତି ସାର୍ଙ୍କୁ ଯାଇକି।
ହଁ, ତୁ ଏଠିକି ଆଣ, ଏଠିକି ଆଣ, ଏଠିକି।
ହଉ ହଉ ହଉ, କୁଲ। ହଁ, ବ୍ୟାଡମିଣ୍ଟନ ନେଟ୍ ସେଇଟା ମତେ ଦେଇଦେବୁ ହେଲା। ଚକୋଲେଟ୍ ତ ସବୁ ନେଇଯିବୁ କେନେ। ଆଉ ଗୋଟେ ତ ଖଞ୍ଚା ହେଇଛି ବ୍ୟାଡମିଣ୍ଟନ, ଏପଟେ ଦେଖାଉ ଝରକା ବାଟେ, ବାହାରେ ଗୋଟେ ଖଞ୍ଚା ହେଇଛି।
କଂଗ୍ରାଚୁଲେସନ।
ପୁଣି ଥରେ ହ୍ୟାପି ବର୍ଥଡେ, ପୁଣି ଥରେ ହ୍ୟାପି ବର୍ଥଡେ।
Birthday.
Divya Prasad, Divya Prasad ଆକା ଅଂଶୁ।
ତୁ ଆଗେ ଏଇ ଚକୋଲେଟ ଆଣେ ମେଞ୍ଚେ।
କାହିଁ ମେଞ୍ଚେ?
ଆମେ କିଛି ରଖିଛେ ନା ଏଇ ଚକୋଲେଟ?
ସେ ଗଡରେଜରେ ଥିବ।
ଏଇ ଭାଇ ରଖିଛି ଏଇଠି।
ସେଇ ସବୁ କାଟି ଦେଇଛି।
ଏଇ ଭାଇ ସବୁ ଲୁଚେଇ ରଖିଛି ଗଡରେଜର ସବୁ। କିଏ ଖାଇ ଖୁଆ ଦେଇଛି, ସରିଯାଇଛି। ଏ ଚକୋଲେଟଟା ଭଲ ବି ଲାଗୁନଥିଲା କାଲି, କିଏ ଖାଉଥିଲା? ଭଲ ଲାଗେନି ଏଟା, ମୁଁ ଖାଇଛି ଏଟା। ଏ ଚକୋଲେଟଟା ଭଲ ଲାଗେନି, ମୁଁ ଜାଣିଛି।
ଛଡେଇ ଖାଉନି, ନେ ଖା।
ନାଇଁ, ସେଗୁଡ଼ା ସରିଗଲାଣି।
ନାଇଁ, ଛଡ଼େଇ ଖାଉନି ସେଟା। ଏତେ ଚକୋଲେଟ ପାଇସାରିବା ପରେ ଆମର ଅଂଶୁ ଭାଇ ଗୋଟେ ଗୋଟେ ଜେମ୍ସ ଆମକୁ ଦେଇଥିବାରୁ thank you. Tata.
ପୁରା ଏଗୁଡ଼ା।
ହଁ, ବହୁତ ବହୁତ ଧନ୍ୟବାଦ।
ଦେଇକି ପଳେଇଲା।
କିସ ଚକୋଲେଟ ଗିଳିଦେଲା? ଆଉ ତୁ ମତେ ଦେଇଛୁ ନା କିସ? ଏଟା ପୁରେଇ ଦେ, ଗୋଦରେଜ ମାରିନାହୁଁ କେନି।
ର ର ର ର।
ଏଟା ବି ରଖିବୁ ନା ଗୋଦରେଜ ଭିତରେ? ଆଉ
ସେଇଟା।
ଖାଉ ବେ।
ଆଇସ୍କ୍ରିମ ବାଲାକୁ ଛିଡ଼ା କରିଦେଇକି ଯାଇଛି। ଛିଡ଼ା ହେଇଛନ୍ତି ବା ଗେଟ୍ ପାଖରେ। ବିଲକୁ ଯାଇଛି ଦୌଡ଼ିକି ଆଣିଥାଏ ପଇସା। ବାପା ଥିଲେ ବିଲର, ଯାଇ ଡାକିକି ଆଣୁଛୁ। ତେ ମାଡ଼ୁଆ।
କଳା ଖାଇବୁ ନା? କଳା।
ମୁଁ କହିନି ଫଟୋ ହ୍ୱାଟ୍ସଆପ୍ କହିଲା ତାକୁ ଡାକିଦିଏ। ରହିତା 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 ଟିକେ ଖାଲି। ଓହୋ, ଏଇଠି ଥିଲୁ ନା? ମୁଁ ଘରୁ ଆଇଲୁ ବୋଧେ।
ଏଇଟା କେତେ? ଏଇଗୁଡ଼ା।
ତୁ 5 ଟଙ୍କିଆ ନେବୁ ନା 10 ଟଙ୍କିଆ ନେବୁ? କିସଟା? ହଁ, ଏଇ ସେ ଆର୍ମିର ନେଇଯିବି।
ଧରନୁ।
ଏଇ ତ।
ଦେଖନ୍ତୁ କେତେ ଡେଡିକେସନ ପିଲାଟାର, ଗାଁକୁ ବି ଆସିକି ପୁରା।
ଏଥର ଟିକେ ଦିଦି ପ୍ରାକ୍ଟିକାଲ ଲେଖିଦେ ନହେଲେ ଲେଖିଦେଲୁ।
ଆରଥର ସବୁ ଲେଖିନି, ଗୋଟେ ଟ୍ରିଟ୍ କିଛି ଦେଇଥିଲୁ?
ନା ବେ, କୁକୁର।
ନା ବେ, କୁକୁର। ହଁ, ଏଇଭଳିଆ ପାଠ ପଢ଼ାଇବା ପାଇଁ ଡେଡିକେସନ ଦରକାର ସମସ୍ତଙ୍କର।
ପାଠ ପଢା ନାହିଁ, ପ୍ରାକ୍ଟିକାଲ ଲେଖିବା ପାଇଁ।
ହଁ, ପ୍ରାକ୍ଟିକାଲ ଲେଖୁଛୁ ନା? ହଁ। ଏଇ ଫକର ଫୋକସ୍ କର, ମୁଁ କହୁଛି ଫକର କର। ହେ ହେଇ, ଇଏ ସ୍ପେଶାଲ ଗେଷ୍ଟ କ'ଣ? କାହାକୁ? ବଡ଼ ଖେଳାଳି ଗୋଟେ ଖାଉଛନ୍ତି। ସାର୍, ଆଉ କ'ଣ ଲାଗିବ ଆପଣଙ୍କ ପାଖରେ? ଆଉ କ'ଣ ଲାଗିବ?
ସମସ୍ତଙ୍କୁ ଦେଖିବା ପାଇଁ ପଡୁଛି କିଏ ଖାଉଛି, କାହା କିଏ ଗୋଳେଇ ପାରୁନି। ଏଗୁଡା କାହିଁ ଟିକେ ରଖିଦେଇଛୁ ସବୁ ତ।
ଆମେ ତୋ ମା କିସ ଖାଇବ? ତୋ ମା ନେଇକି ଟିକେ ଛାଡ଼।
ଅମୁ ଅପା, ତମ ବିଟି ବା କହୁଛ ଆଉ ଗୋଟେ ପିସ୍ ଦେ। ସିଏ ଆଉ ନାହାନ୍ତି।
ସମସ୍ତେ ଖାଇସାରିବା ପରେ ଏବେ ଆମେ ଲାଷ୍ଟରେ ଖାଇବା। କାକି ଭାଉଜଙ୍କ ସେପଟେ ବସିଲେ, ଦିଦି ମୁଁ ଏପଟେ ବସିଲେ, କାହିଁକିନା ଆମର ତ ଭେଜ୍, ଆମେ ଖାଇବା ପଖାଳ, ସେମାନେ ସବୁ ଚିକେନ୍ ଭାତ ଖାଇବେ। ତ ଖରାରେ ବସି ପଖାଳ ଖାଇବା। ଆଉ ଚାଲିଲେ ଆମେ, ଟାଟା।
I ଖୁସି ନାହିଁ।
ହଉ ଦେ, ମୁଁ ରଖିଦଉଛି, ଦେ।
ଠିକ କଥା। ଆମେ ଯୋଉ ତାରିଣୀ ଯାଉଥିଲେ, ଆଙ୍କର କହିଲେ କ୍ୟାମେରା ବାଲା ଆସିନି ଆଉ।
ଆମକୁ ହେଲା ଫଟୋ ଧୋଇତେ ପଡ଼ିନଥାନ୍ତା।
କେ ଚକୋଲେଟ ଦେଲା ଦେଖିଆ। ଏଇ ଚକୋଲେଟ ଦେଖ ନା, ଏଟା ଖାଣ୍ଡିଆ ଫାଣ୍ଡିଆ କରୁଛି କି?
ନା ନା, ସିଲ୍ ପଡିଛି ଗୋଟେ ଛୁଆ।
ଏଇ ଚକୋଲେଟ ଦେଇଦେଲା ଆମକୁ। ଶୋଇ ପଡ଼ିଥିଲି ମୁଁ ଟିକେ, ଶୋଇ ଉଠିକି ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଦେବା ପାଇଁ ଦେବା, ଦିଦି ଅଲରେଡ଼ି ସନ୍ଧ୍ୟା ଦେବା ପାଇଁ ପଳେଇଲାଣି। ମୋତେ ତ ଶୀତ ଟିକେ ଟିକେ ଲାଗୁଛି, ମାନେ ଶୀତ ପଡ଼ିନାହିଁ, ବାସ୍ ମୁଁ ଟିକେ ଶୋଇ ଯାଇଥିଲି ବୋଲି ଶୀତ। ହରି ବୋଲ। ବା ତାଙ୍କର ସବୁବେଳେ ଧଣିଆ ପତ୍ର ଚଟଣି, ଯାହା ଖାଉଛନ୍ତି ଧଣିଆ ପତ୍ର ଚଟଣି ଦେ। ଭଲ ଲାଗୁଛି ନା ଧଣିଆ ପତ୍ର ଚଟଣି? ହଁ, ଅଛି। ମୁଁ କହିଲି ଯାହା ଖାଉଛ ତମେ ଧଣିଆ ପତ୍ର ଚଟଣି ଖାଉଛ।
ଆଣ ଗୋଟେ ଚାମଚ। ଆମେ ଖାଇବୁ କି ଚଟଣି?
ମୁଁ କହିଲି ଭଲ ଲାଗୁନି ବୋଧେ। ହଁ ନା?
ଅଟା ପିଠା ପଠେଇଛି।
ଆମେ ଏବେ ଡିନର କରିବା। ଦିଦି ଆଜି ପୁରା ବଢ଼ିଆ ସେ ତରକାରୀ ରାନ୍ଧିଛି, ଡାଲମା ଆଉ ରୁଟି। ମମି ବି କହିଲେ ଦିଦି ଫାର୍ଷ୍ଟ କ୍ଲାସ୍ ହେଇଛି।
ଉଠିଲୁ ଟିକେ, ଆମେ ବି ଟିକେ ଖାଇବା ନା।
ଏଇଟା ହେଉଛି ଧଣିଆ ପତ୍ର ଚଟଣି। ମୁଁ କରିଥିଲି, ମୁଁ କରିଥିଲି ମୁଁ। ମମି, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ହଁ ପରା, ଖରାପ ହେଇଯିବ ଯଦି। ଡାଲମା ଦେଖିକି ଜଣା ପଡ଼ିଯାଉଛି କେତେ ଟେଷ୍ଟି ହେଇଥିବ। ଆଜ୍ଞା।
ଧଣିଆ ପତ୍ରକୁ ଏକ ଚଟଣି କରିଦେଇକି ତାକୁ ଥାପୁଡ଼ି ପିଠା କରିକି ଶୁଖେଇଦେବ।
ହଁ। ଦେବେ।
ଚତୁର୍ମାସ ପର୍ଯ୍ୟନ୍ତ ଖାଇବ।
ଧଣିଆ ପତ୍ର ଚଟଣି ପିଠା ହେଇଯାଏ ନା?
ପିଠା ଚାପି ଦେଇକି ଏଇ ଖରାରେ ଶୁଖେଇଦେବେ।
ଓହୋ।